ଆଜିଠୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେଉଛି ଜାତୀୟ ସିନିୟର ଆଥଲେଟିକ୍ସ ଚାମ୍ପିଅନସିପ୍। ଏସିଆନ୍ ଗେମ୍ସରେ ଭାରତ ପାଇଁ ଗୌରବ ଆଣିଥିବା ପଦକ ବିଜେତାଙ୍କୁ ଏହି ପ୍ରତିଯୋଗିତାରେ ଦେଖିବାକୁ ମିଳିବ। ତେବେ ବିଶ୍ୱ champion javelin thrower Neeraj Chopra, sprinter Hima Das ଓ ଦୂତି ଚାନ୍ଦ ଏହି ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରୁନାହାନ୍ତି। ଏଥିରେ ଓଡ଼ିଶାରୁ ଆନ୍ତର୍ଜାତିକ ଆଥଲେଟ୍ ଅମିୟ ମଲ୍ଲିକ ଓ ପାର୍ବତୀ ସେଠୀଙ୍କ ସମେତ 15 ଜଣ ଆଥଲେଟ୍ ଭାଗ ନେବେ। ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ ପକ୍ଷରୁ ଆୟୋଜନ କରାଯାଉଥିବା ଏହି ଚାରିଦିନିଆ ପ୍ରତିଯୋଗିତାରେ ସାରା ଦେଶର ରାଜ୍ୟ ଆଥଲେଟିକ୍ ସଂଘ ଏବଂ ବିଭିନ୍ନ କ୍ରୀଡ଼ା ସଂଗଠନରୁ ପ୍ରାୟ 600 ଆଥଲେଟ୍ ଭାଗ ନେଉଛନ୍ତି।
यहाँ पे आके मुझे लग रहा है, बहुत अच्छा लग रहा है। मतलब पहले भी 2016 में भी यहाँ पे नेशनल का कैंप हुआ था, तब थोड़ा सा मतलब ये सब अच्छा नहीं था। अभी मतलब यहाँ पे आके ऐसा लग रहा है पूरा नया का नया, मतलब बहुत अच्छा लगा मतलब मेरे तरफ से। हाँ, यहाँ से मतलब जिसको ये फास्ट या परफॉर्मेंस अच्छा होगा तब तो इंटरनेशनल के लिए सिलेक्शन मिलेगा, यही है मेरे तरफ से। मैं तो चाहते हूँ, मतलब मेरा तो अभी परफॉर्मेंस 180 है, तो अगर ऐसा परफॉर्मेंस कर सकता है तो मैं भी चांस मिलेगा इंटरनेशनल के लिए।
हाँ, मेरा इवेंट 100 मीटर हर्डल्स है और मैं इस कंपटीशन आई हूँ, मैं ओपन नेशनल फर्स्ट टाइम I हूँ और मैं बहुत अच्छा करना चाहती हूँ उसमें और गोल्ड लेके जाना चाहती हूँ।
ତେବେ ଏନେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ କଳିଙ୍ଗ ଷ୍ଟାଡିୟମ ପରିସରକୁ, ଯେଉଁଠି ଅଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଜାତୀୟ ସିନିୟର ଆଥଲେଟ୍ ଚାମ୍ପିଅନସିପ୍ ଆଜିଠାରୁ ଆରମ୍ଭ ହେଉଛି। ଖାସ କରି ଇଭେଣ୍ଟ ଗୁଡ଼ିକ ଆରମ୍ଭ ହୋଇଗଲାଣି କି? କେତୋଟି ଇଭେଣ୍ଟରେ ଏଥର ଖେଳ ହେଉଛି ଏବଂ କେଉଁ କେଉଁ ନ୍ୟାସନାଲ ଷ୍ଟାରକୁ ଦେଖିବାକୁ ମିଳିବ କଳିଙ୍ଗ ଷ୍ଟାଡିୟମରେ?
ଅପୂର୍ବ, ଦେଖନ୍ତୁ, କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇସାରିଛି ଜାତୀୟ senior open national athletic championship. ପାଖାପାଖି ଯାହା ଏଏଫ୍ଆଇ ସୂଚନା ଦେଇଛି, 805 ଜଣ ଆଥଲେଟ୍ ଏଥିରେ ଭାଗ ନେଇଛନ୍ତି। ନିକଟରେ ଶେଷ ହୋଇଥିବା ଏସିଆନ୍ ଗେମ୍ସର କିଛି ଷ୍ଟାର ଆଥଲେଟ୍ମାନଙ୍କୁ ଦେଖିବାକୁ ଆଶା କରାଯାଉଥିଲା, ସେଭଳି କିଛି ସେମିତି ଆଥଲେଟ୍ ଆସୁନାହାନ୍ତି। ପାଖାପାଖି ଏଇ ଯେଉଁ ଆଥଲେଟିକ୍ ଚାମ୍ପିଅନସିପ୍ ଆରମ୍ଭ ହେବା ପୂର୍ବରୁ ଏଏଫ୍ଆଇ ସୂଚନା ଦେଇଥିଲା, ପାଖାପାଖି 60 ଜଣ ଷ୍ଟାର ଆଥଲେଟ୍ ମାନେ ଏଥିରେ ଅଂଶଗ୍ରହଣ କରିବେ। କିନ୍ତୁ ପାଖାପାଖି 9 ଜଣ ଏସିଆନ୍ ଗେମ୍ସରେ ଯେଉଁମାନେ ପଦକ ବିଜେତା ହେଇଛନ୍ତି, ସେମାନଙ୍କୁ ଦେଖିବାକୁ ମିଳିବ, ପାଖାପାଖି 9 ଜଣ ଆଥଲେଟ୍କୁ। ଆଉ ଗୋଟେ ଦୁଃଖର କଥା ହେଉଛି, ଏଇ କଳିଙ୍ଗ ଷ୍ଟାଡିୟମ ଆଥଲେଟ୍ ବା ଟ୍ରାକ୍ଟା ହେଉଛି ଦୂତି ଚାନ୍ଦ, ଶ୍ରାବଣୀ ନନ୍ଦଙ୍କ ଇଏ ହୋମ୍ ଟ୍ରାକ୍। ସେଇ ଦୂତି ଚାନ୍ଦ ଏବଂ ଶ୍ରାବଣୀ ନନ୍ଦକୁ ଏଇ ଚାମ୍ପିଅନସିପ୍ରେ ଦେଖିବାକୁ ମିଳିବନି। ଓଡ଼ିଶା ତରଫରୁ 15 ଜଣ ଆଥଲେଟ୍ ଖେଳୁଛନ୍ତି, ସେଥିରେ ମାତ୍ର ଅମିୟ ମଲ୍ଲିକ ହିଁ ଏଇ ଟ୍ରାକ୍ରେ ଦୌଡ଼ିବେ। ତାଙ୍କର ଏଥିରେ ଦୌଡ଼ିବା 100 ମିଟର, 200 ମିଟର ଏବଂ 4 ଗୁଣା 100 ରିଲେ ରେସ୍ ଇଭେଣ୍ଟରେ ତାଙ୍କୁ ଦେଖିବାକୁ ମିଳିବ। ସେପଟେ ଆଉ ଦୁଇ ଜଣ ଓଡ଼ିଆ ଆଥଲେଟ୍ ରହିଛନ୍ତି, ପୂର୍ଣ୍ଣିମା ହେମ୍ବ୍ରମ ଏବଂ ଯୌନା ମୁର୍ମୁ। ସେମାନେ ଓଏନ୍ଜିସି ତରଫରୁ ଏଠିରେ ପ୍ରତିନିଧିତ୍ୱ କରିକି ଏଇ ଟ୍ରାକ୍ରେ ସେମାନେ ଚମକିବେ ବୋଲି ଆଶା କରାଯାଉଛି। ପାଖାପାଖି ଏଇ ଯେଉଁ ସିନିୟର ଆଥଲେଟିକ୍ ଚାମ୍ପିଅନସିପ୍ରେ ସାରା ଦେଶରୁ 805 ଜଣ ଆଥଲେଟ୍ ଭାଗ ନେଇଛନ୍ତି। ଆଉ ଗୋଟିଏ କଥା କହିବା, ଏଇ ଯେଉଁ ଚାମ୍ପିଅନସିପ୍କୁ ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ ଆୟୋଜନ କରୁଛି। ଯଦିଓ ଆଗକୁ କୌଣସି ଏସିଆନ୍ ଗେମ୍ସ ନାହିଁ, କମନୱେଲ୍ଥ ଗେମ୍ସ ନାହିଁ ବା ଅଲମ୍ପିକ୍ ଗେମ୍ସ ନାହିଁ, ସେଥିପାଇଁ ଏଥିରେ କୌଣସି ଯୋଗ୍ୟତା ପର୍ଯ୍ୟାୟରେ ଆନ୍ତର୍ଜାତିକ ସ୍ତରର କମ୍ପିଟିସନକୁ
ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେଉଛି ଜାତୀୟ senior athletics
federation of India, AFI, ସେମାନଙ୍କୁ କ୍ୟାମ୍ପକୁ ଡାକନ୍ତି ଆଗାମୀ ଇଭେଣ୍ଟ ମାନଙ୍କ ପାଇଁ। ତ ଏଥିରେ ନିଶ୍ଚିତ ଭାବରେ କହିପାରିବା, ଯେଉଁ 805 ଜଣ ଆଥଲେଟ୍ ଭାଗ ନେଇଛନ୍ତି, ସେଥିରେ ନୂଆ ନୂଆ ଷ୍ଟାରଙ୍କୁ ଦେଖିବାକୁ ମିଳିପାରେ ଏବଂ ନୂଆ ନୂଆ ରେକର୍ଡ ମଧ୍ୟ ହେବାର ଗୋଟେ ସୃଷ୍ଟି ହେଇପାରେ। ତ ନିଶ୍ଚିତ ଭାବରେ ଆଜି ଆଉ ଗୋଟେ କଥା ଆପଣଙ୍କୁ ସୂଚନା ଦେବି। ଆଜି ଯେଉଁ ପ୍ରଥମ ଦିନରେ ପାଞ୍ଚଟି ମେଡାଲ ଇଭେଣ୍ଟ ରହିଛି, ସେ ପାଞ୍ଚଟି ମେଡାଲ ଇଭେଣ୍ଟରେ ଦେଖିବେ ପୁରୁଷ ପୋଲ୍ ଭୋଲ୍ଟ ରହିଛି ଏବଂ ମହିଳା ଜାଭଲିନ୍ ଥ୍ରୋ ରହିଛି ଏବଂ ପୁରୁଷ 10,000 ମିଟର ଦୌଡ଼ ରହିଛି ଏବଂ ମହିଳାର ଟ୍ରିପଲ୍ ଜମ୍ପ ଇଭେଣ୍ଟ ରହିଛି ଏବଂ ମହିଳାର 10,000 ମିଟର। ଏଇ ପାଞ୍ଚଟି ଇଭେଣ୍ଟରେ ଆଜି ମେଡାଲ ଇଭେଣ୍ଟ ରହିଛି। ଏଇ ମେଡାଲରେ କେଉଁମାନେ ନିଜ ରାଜ୍ୟ ପାଇଁ ହେଉ ବା ନିଜ ସ୍ପୋର୍ଟସ ୟୁନିଟ୍ ପାଇଁ ମେଡାଲ ଦେଉଛନ୍ତି, ତାହା ହିଁ ଦେଖିବାର କଥା ଅଛି। ଆଉ ଗୋଟେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଏ ଯେଉଁ 4 ଦିନ ଧରିକି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଏଇ ଆଥଲେଟିକ୍ ଚାମ୍ପିଅନସିପ୍ ହେଉଛି, ଏଇଟା ଦୁଇଟି ସେସନରେ ହେବ। 7ଟାରୁ 10ଟା ପ୍ରତିଦିନ ରହିଛି। ଏହା କ୍ୱାଲିଫାଇଂ ରାଉଣ୍ଡ ଖେଳାଯିବ ଏବଂ ଅପରାହ୍ନ 6ଟାରୁ ପାଖାପାଖି ରାତି 10ଟା ପର୍ଯ୍ୟନ୍ତ ଯେଉଁ ଇଭେଣ୍ଟ ସବୁ ରହିଛି, ସେଥିରେ ମେଡାଲ ଇଭେଣ୍ଟ ସବୁ ଦେଖିବାକୁ ମିଳିବ। ଅପୂର୍ବ।
ତେବେ ନିରଞ୍ଜନ, ଯେହେତୁ ଆପଣ କହୁଥିଲେ ଯେ ଆଗାମୀ ଦିନରେ କୌଣସି ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ ନାହିଁ, ଯେଉଁଥିପାଇଁ ଯୋଗ୍ୟତା ପର୍ଯ୍ୟାୟ ପାଇଁ ଏ ପ୍ରତିଯୋଗିତା ଖେଳାଯାଉନି, ତ ଆମେ କହିପାରିବା ହେଉଛି ଗୋଟେ ରୁଟିନ୍ ଚାମ୍ପିଅନସିପ୍, ଯେଉଁଥିରେ ଜାତୀୟ ସ୍ତରର ଖେଳାଳିଙ୍କୁ ପ୍ରସ୍ତୁତ ରଖାଯିବ ଯେ ଆଗାମୀ ଇଭେଣ୍ଟ ପାଇଁ ସେମାନେ କିଭଳି ପ୍ରସ୍ତୁତ ରହିବେ।
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ସବୁବେଳେ ମୁଁ ଏସିଆନ୍ ଗେମ୍ସ ହେଉ ବା କମନୱେଲ୍ଥ ଗେମ୍ସ ହେଉ ବା ଅଲିମ୍ପିକ୍ ଗେମ୍ସ ହଉ, ଏଇ ସମୟ ପୂର୍ବରୁ ଯେଉଁ ସିନିୟର ନ୍ୟାସନାଲ୍ ଆଥଲେଟିକ୍ ଚାମ୍ପିଅନସିପ୍ ହୁଏ, ସେଥିରେ ଯୋଗ୍ୟତା ଦେଖାଯାଏ, ମାନେ ଟାଇମିଂରେ କ୍ୱାଲିଫାଇ ଆଥଲେଟ୍ କରିପାରିବେ। ସେଥିରେ ସେ ଯେ ସେଇ ସମୟରେ ଷ୍ଟାର ଆଥଲେଟ୍ମାନଙ୍କୁ ଦେଖିବାକୁ ମିଳିଥାଏ। ଯେହେତୁ ଏଥିରେ କୌଣସି ଯୋଗ୍ୟତା ନାହିଁ, ଆଗାମୀ ଦିନରେ କୌଣସି ଗେମ୍ସ ନାହିଁ ବା କୌଣସି ଏସିଆନ୍ ଗେମ୍ସ ନାହିଁ କି କମନୱେଲ୍ଥ ଗେମ୍ସ ନାହିଁ କି ଅଲିମ୍ପିକ୍ସ ଗେମ୍ସ ନାହିଁ, ତ ସେଥିପାଇଁ ଏଇ ଚାମ୍ପିଅନସିପ୍ରେ ବଡ଼ ବଡ଼ ଆଥଲେଟ୍ଙ୍କୁ ଦେଖିବାକୁ ମିଳିଲା ନାହିଁ। ଯାହା ଆଶା କରାଯାଉଥିଲା, ବିଶ୍ୱ ଚାମ୍ପିଅନ୍ ନୀରଜ ଚୋପ୍ରା ଆସିବାର ଥିଲା, ବିଶ୍ୱ ଚାମ୍ପିଅନ୍ ହିମା ଦାସ ଆସିବାର ଥିଲା, ସେମାନେ ମଧ୍ୟ ଏଇ ଆଥଲେଟିକ୍ ଚାମ୍ପିଅନସିପ୍ରୁ ଓହରି ଯାଇଛନ୍ତି। ସେଭଳି ବହୁତ ଏସିଆନ୍ ଗେମ୍ସରେ ଯେଉଁ ବହୁତ ପଦକ ବିଜେତା ମଧ୍ୟ ଏଥିରେ ସାମିଲ ହୋଇନାହାନ୍ତି। 8ରୁ 9 ଜଣ ଏସିଆନ୍ ଆଥଲେଟ୍, ଏସିଆନ୍ ଗେମ୍ସରେ ପଦକ ବିଜେତାମାନେ ଏଥିରେ ଅଂଶଗ୍ରହଣ କରୁଛନ୍ତି। ସେମାନେ କେତେବେଳକୁ ଟ୍ରାକ୍ ଓହ୍ଲାଇବେ, ସମସ୍ତଙ୍କ ନଜର ରହିଛି। ବଡ଼ ଦୁଃଖର କଥା
ଟ୍ରାକ୍କୁ ଓହ୍ଲାଇବେ, ଖାସ କରି 6ରୁ 7 ଜଣ ଷ୍ଟାର ଯେଉଁମାନେ ଏସିଆନ୍ ଗେମ୍ସରେ ଭାଗ ନେଇଥିଲେ, ସେମାନେ ଅଂଶଗ୍ରହଣ କରୁଥିବା ବେଳେ ସେପଟେ ଆଜିଠାରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେଉଛି ଜାତୀୟ ସିନିୟର ଆଥଲେଟିକ୍ ଚାମ୍ପିଅନସିପ୍। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ରେଡ୍ଡି, ଆମ ପ୍ରତିନିଧି, ଯିଏକି ସିଧାସଳଖ କଳିଙ୍ଗ ଷ୍ଟାଡିୟମ ପରିସରରୁ ଏନେଇ ଅଧିକ ସୂଚନା ଦେଉଥିଲେ।